ଇଡି ନୁହେଁ, ଜେଲ୍ ଯିବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଚାନ୍ଦ। କାହିଁକି ନା ଇଡି ପକ୍ଷରୁ ଅର୍ଚ୍ଚନାଙ୍କୁ 2 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଇଡି। କାରଣ ଥିଲା, ଯେହେତୁ ଏସ୍ଏଫ୍ଏସ୍ଏଲ୍ରୁ ବର୍ତ୍ତମାନ ସୁଦ୍ଧା ଡାଟା ଆସିନାହିଁ, ତେଣୁକରି ଅର୍ଚ୍ଚନାକୁ 2 ଦିନ ପର୍ଯ୍ୟନ୍ତ ପୁଣି ଥରେ ରିମାଣ୍ଡ ଦିଆଯାଉ, ତେଣୁକରି ଆବେଦନ କରିଥିଲେ। କିନ୍ତୁ ବର୍ତ୍ତମାନ ADJ 3 court reject କରିଛନ୍ତି। ତାଙ୍କର ଯେଉଁ 2 ଦିନିଆ ରିମାଣ୍ଡ ଥିଲା, ତାକୁ ରିଜେକ୍ଟ କରିଛନ୍ତି। ଏବେ ଜେଲ୍ ଯିବେ ଅର୍ଚ୍ଚନା ନାଗଚାନ୍ଦ। ଆପଣ ଦେଖୁଛନ୍ତି।
ବହୁତ ଜଲ୍ଦି, ବହୁତ ଜଲ୍ଦି, ବହୁତ ଜଲ୍ଦି।
ଅର୍ଚ୍ଚନା ବର୍ତ୍ତମାନ ଜେଲ୍ ଅଭିମୁଖେ ବାହାରିଛନ୍ତି। ସ୍ୱତନ୍ତ୍ର ସୁରକ୍ଷା ବଳୟ ଦିଆଯାଇଛି ଅର୍ଚ୍ଚନାଙ୍କର ସହିତ। ଆପଣ ଦେଖୁଛନ୍ତି ଅର୍ଚ୍ଚନା ମ୍ୟାଡ଼ାମ, ଅର୍ଚ୍ଚନା ମ୍ୟାଡ଼ାମ, ମ୍ୟାଡ଼ାମ, ଅର୍ଚ୍ଚନା ମ୍ୟାଡ଼ାମ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନା କେବଳ ଗୋଟିଏ କଥା କହିଛନ୍ତି। ସେ ଯାହା କହିଥିଲେ ଇଡିକୁ କହିସାରିଛନ୍ତି। କଥା ଉଠୁଛି, ଇଡିକୁ ସେ କ'ଣ କହିଛନ୍ତି? କାହିଁକି ନା 13 ଦିନ ରିମାଣ୍ଡ ଭିତରେ ଅନେକ କଥା ପଚରା ଉଚରା କରାଯାଇଥିଲା ଏବଂ ପଚରା ଉଚରା କରାଯିବା ପରେ ବର୍ତ୍ତମାନ ଇଡିକୁ ଅନେକ ଗୁଡ଼ିଏ ତଥ୍ୟ ମିଳିଛି। ଯେହେତୁ ଇଡିକୁ ତଥ୍ୟ ମିଳିଛି, କୁହାଯାଉଛି ବର୍ତ୍ତମାନ ଅର୍ଚ୍ଚନାକୁ କୋର୍ଟରେ ପ୍ରଡ୍ୟୁସ୍ କରାଗଲା ଏବଂ ଯେଉଁ 2 ଦିନ ପର୍ଯ୍ୟନ୍ତ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା, ସେ ରିମାଣ୍ଡକୁ କ୍ୟାନସଲ୍ କରାଗଲା। ତେଣୁକରି ବର୍ତ୍ତମାନ ଅର୍ଚ୍ଚନା ନାଗକୁ କୋର୍ଟ ନିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଅର୍ଚ୍ଚନାଙ୍କର ଯେତେବେଳେ ତାଙ୍କୁ ଇଡି ଅଫିସରୁ ଅଣାଯାଇଥିଲା, ସେତେବେଳେ ଦେଖିବାକୁ ମିଳିଥିଲା ଏକ ରୋଚକ ଚିତ୍ର। କାହିଁକି ନା ଅର୍ଚ୍ଚନା ଯେତେବେଳେ ଇଡି ଅଫିସରୁ ବାହାରିଥିଲେ, ସେତେବେଳେ 3 ମହଲା କୋଠା ଉପରେ ଅର୍ଚ୍ଚନାକୁ ଚାହିଁ ରଖିଥିଲେ ସ୍ୱାମୀ ଜଗବନ୍ଧୁ ଚାନ୍ଦ। କାହିଁକି ନା ଯେତେବେଳେ ଅର୍ଚ୍ଚନା ଏକାଠି ରହୁଥିଲେ, ଅର୍ଚ୍ଚନା ଏବଂ ଜଗବନ୍ଧୁ ଗୋଟିଏ, ସେ ପ୍ରଥମ ଫ୍ଲୋରରେ ଏବଂ ଇଏ ଗ୍ରାଉଣ୍ଡ ଫ୍ଲୋରରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଅର୍ଚ୍ଚନାଙ୍କ ରିମାଣ୍ଡ ସରିଛି, ତାଙ୍କୁ ଜେଲ୍ ଯିବାକୁ ପଡ଼ିବ। ତେଣୁକରି ପତ୍ନୀଙ୍କୁ ଶେଷ ଥର ପାଇଁ ଦେଖିବା ପାଇଁ ଝରକା ପାଖରେ ଚାହିଁ ରହିଥିଲେ ଜଗବନ୍ଧୁ। ଏବଂ ଯେତେବେଳେ ସୁରକ୍ଷା ବଳୟ ଭିତରେ ଇଡି ଟିମ୍ ADJ 3 କୋର୍ଟରେ ହାଜିର କଲା, 2 ଦିନିଆ ରିମାଣ୍ଡ ପାଇଁ ଆବେଦନ କଲା, ADJ court ତାକୁ କ୍ୟାନସଲ୍ କରିଛନ୍ତି। ଏଥର ଇଡି ଅଫିସ ନୁହେଁ, ଜେଲ୍ ଯିବେ ଅର୍ଚ୍ଚନା ନାଗଚାନ୍ଦ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।